ଜୟ ଜଗନ୍ନାଥ। ଆମେ ଆଜି ଏରସମା ବ୍ଲକ ଗଡ଼ ବିଶୁନପୁରରୁ ଆସି ଉପନିର୍ବାଚନ ପାଇଁ କଭରେଜ କରିବା ପାଇଁ ଆମ ସାମ୍ବାଦିକ ବନ୍ଧୁମାନେ ଆଜି ଆସିଛୁ।
କିନ୍ତୁ ଏଠୁ ବହୁତ ସୁନ୍ଦର କାଜୁ ବଗିଚାଟେ ହେଇଥିଲା, ଏଠି କାଜୁ ଖାଇବା ପାଇଁ ମନ ହେଲା।
ଦେଖ, ଆମେ ଯିବା କାଜୁ ଜଙ୍ଗଲକୁ। କାଜୁ ଜଙ୍ଗଲରେ ସମସ୍ତେ ଆମେ ଯାଉଛୁ। ମୋ ସହିତ ଆମର ଜନ୍ ଅଛି, ଆଉ ଦୀପୁ ବାବୁ, କାଳିଆ ବାବୁ ଆଉ ସତ୍ୟ, ସମସ୍ତେ ଆମେ ଆସିଛୁ। ଏଇ କାଜୁ ଜଙ୍ଗଲ ଏକ ପଶିଛୁ ଆଉ ସୁଲସୁଲିଆ ପବନ ସହିତ ଆଉ କାଜୁ ଗୋଟେ ଗୋଟେ ଖାଉଛୁ, ଯେଉଁଟା କହନ୍ତି ଆମର ବାଜା ଆମ୍ବ ନା କ'ଣ ସେଇଟା କହନ୍ତି।
କାଜୁ ମାନେ ତା ରସଟା ଚୁଚୁମିବା ହେଲା।
ହେଲା, ରସଟା ଚୁଚୁମୁଚୁ।
କାଜୁ ରୁହ, ମୁଁ ଦେଖେଇ ଦଉଛି। କାଜୁ। ନାଇଁ କାଇଁ।
ଦେଖ, ଜନ୍ ଖାଉଛି ଯେମିତି 12 ବର୍ଷ ହେଲା ଖାଇନି। ହଁ।
ହାତ ପାଖରେ, ହାତ ପାଖରେ।
ଜନ୍, କିପରି ଲାଗୁଛି? ଆପଣ ଆସି ଖାଉଛ, କାଜୁ ଖାଉଛ, କେତେ କେମିତି ଲାଗୁଛି? ଆଉ ବର୍ଷ
ଦୀର୍ଘ ଦିନ ପରେ କାଜୁ ଯେହେତୁ ବାଜା ଆମ୍ବ ଖିଆ ହେଉଛି, ନିଶ୍ଚିନ୍ତ ଭାବରେ ଭଲ ଟେଷ୍ଟ ଲାଗୁଛି। ଆଉ ତ ଆମେ ପିଲାଦିନୁ ବହୁତ ଲାଇକ୍ କରୁ ଖାଇବା ପାଇଁ। ଆଜି ବି ମନେ ଅଛି, ପିଲାଦିନ କଥା ମନେ ପଡ଼ୁଛି, ଭଲ ଲାଗୁଛି।
ଦେଖ, ମୋ ସହିତ ଦୀପ ଭାଇ ଅଛି, ଖାଉଛି ଯେମିତି 12 ବର୍ଷ ହେଲାଣି ଖାଇନି, ଆକୁଳି।
ବାଜା ଆମ୍ବଟା ଖାଇବା ବଢ଼ିଆ ଲାଗୁଛି। ଜମା ମୁଁ ଖାଇନଥିଲି, ଆଜି ଟେଷ୍ଟ କରୁଛି, କେମିତି ଲାଗୁଛି।
ବିଶ୍ୱାସ କର, ମୁଁ ଖାଉନଥିଲି, କିନ୍ତୁ ଏଇଟା ଆଣିବା ପାଇଁ ମୋତେ ବାଧ୍ୟ କରେ, ମୁଁ ଖାଉଛି, ମିଛରେ ଗୁଡ଼ା ଖାଉଛି।
ହୁଁ।